ଏଥର କିନ୍ତୁ କୋଟିଆ ଜମ୍ବଡ଼ାଙ୍ଗ ଭଳି ସୀମା ବିବାଦ ନୁହେଁ। ନିଜ ଇଚ୍ଛାରେ ନିଜ ରାଜ୍ୟ ଛାଡ଼ି ଓଡ଼ିଶାରେ ମିଶିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ଆନ୍ଧ୍ର ବାସିନ୍ଦା। ଆନ୍ଧ୍ର ଛାଡ଼ି ଏବେ ଓଡ଼ିଶା ମୁହାଁ ହେଉଛନ୍ତି ଆନ୍ଧ୍ରବାସୀ। ବିଶାଖାପାଟଣାମ ଛାଡ଼ିବି, ମାଲକାନଗିରିରେ ମିଶିବି। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଧୂଳିପୁଟ ଗ୍ରାମ ପଞ୍ଚାୟତ ଲିମାତାଙ୍ଗ ଗ୍ରାମରୁ। ମାତ୍ର କେଇ ମିଟର ଦୂରରେ ଅବସ୍ଥିତ ରହିଛି ଆନ୍ଧ୍ରପ୍ରଦେଶର ଇନିଜେରୀ ଗ୍ରାମ ପଞ୍ଚାୟତ। ଆନ୍ଧ୍ର ବିଶାଖାପାଟଣାମ ଜିଲ୍ଲାର ପେଦେଇବାଇଲ ବ୍ଲକ ଅନ୍ତର୍ଗତ ଗାଡ଼ିବାନ୍ଦା, ମଣ୍ଡପାଲି, ଗେଜେଡ଼େ, ଦନ୍ତୁରାଇ ତିନୋଟି ଗ୍ରାମର 250ରୁ ଉର୍ଦ୍ଧ୍ୱ ଆନ୍ଧ୍ର ଲୋକ ଓଡ଼ିଶା ମୁହାଁ ହୋଇଛନ୍ତି।
ସେଟା ଆମେ ବେଶୀ ଦିନ ହେଉନି କଷ୍ଟ କଲୁଣି।
କିଛି ନାହିଁ ତ।
ରାସ୍ତାଘାଟ ଠିକ୍ ନାହିଁ। ରାସ୍ତାର ପାଇଁ ଗୋଟେ ଆମକୁ ରାତି ଦିବସ ମେଡ଼ିକାଲ ଯିବାକୁ ସେଟା ଗୋଟେ ଦରକାର। ଆମର ଗାଁ ଅଙ୍ଗନବାଡ଼ି ଦିଦି ନାହିଁ। ଆମର ହେଲା ଆନ୍ଧ୍ରା, ସେଟା ଆମର ଆମକୁ ବେଶୀ କଷ୍ଟ ପଡ଼ିଗଲୁନି। ତାରପରେ ଆମକୁ ଜମି ବାଡ଼ା ମିଶା ବେଶୀ ଏ ଡଙ୍ଗର ଭିତରେ ତୁମେ ଦେଖିଥିଲାସ୍, ଜମି ବାଡ଼ା ମିଶା ନାହିଁ।
ହେଲେ
6 କିଲୋମିଟର ଥିବ। ସେ 6 କିଲୋମିଟର ଆର୍ ଇଣ୍ଡି ଇଣ୍ଡି ଆସି ଏତି ଏ ରାସ୍ତାରେ ପହଞ୍ଚିବାକୁ ହଇରାଣ।
ହଁ, ହେଲେ ତଲାଲ ଗାଁରେ ପହଞ୍ଚିବାକୁ
ହଁ, ଲିମାତ।
ଲିମାତ।
ହଉ, ହଁ, ଡଙ୍କାଦାରି ମିଶା ଟିକେ ତାଙ୍କର ପାଇଁ ମିଶା ଖଣ୍ଡେ ଗାଁ ଭିତରେ ଯିବାକୁ ରାସ୍ତା ନାହିଁ। ହଁ, ଗୁନାମାମାଳି ନାହିଁ, ତାମାରପେଲି ମିଶା ନାହିଁ, ଅନୁବ୍ରିଡ଼ା ନାହିଁ। ତାର ପାଇଁ ଆମ ମିଶା ଗାଡ଼ି ବାନ୍ଧା ନାହିଁ, ହଁ, ଦନ୍ତୁରାଇ ନାହିଁ। ଏତେ ଖଣ୍ଡ ଗାଁମାନଙ୍କୁ ଏ ଭିତରେ ମାତ୍ର ସେ ଲୋକମାନେ ଆଜି ଆଇବେ, କାଲିକି ଆଇବା, ଆଣାଇ ଦେବୁ, ଆଣାଇ ଦେବୁ, ଆଣାଇ ଦେବୁ ବୋଲବା।
ରହୁନି।
ଦୂରକୁ ଲୋକ
ସେ ଲୋକ ଆଇବାକୁ ନାହିଁ, ଯିବାକୁ ନାହିଁ।
ଏ ବାଟର ଲୋକ ଦେଖି ଆଇଲାନି।
ଯାଇଟାରେ କଷ୍ଟ ନଷ୍ଟ ହେଲେ କି ରାସ୍ତା ବି ଘାଟ ହେଲେ ମିଶା ଓଡ଼ିଶା ଆଜ୍ଞା ମାନେ ଏ ରାସ୍ତାଘାଟ ପାଇଁ ତୁମର ପାରା ବଡ଼ ବଡ଼ ଲୋକମାନେ ଏ ରାସ୍ତାଘାଟର ପାଇଁ ଅନେକ ଆମକୁ ମିଶା ବୁଲା ଚାଲାକୁ ବେଶୀ କଷ୍ଟ ଆସୁ, ତାଙ୍କର ପାଇଁ ମିଶା।
ଦେଖି ହେଲେ ଏବେ ଓଡ଼ିଶାକୁ କ'ଣ ମିଶା
ସେ ଏକା ଆମକୁ ସେଇଟା କରିଦେଲେ ସେ ଲୋକଙ୍କ ବାପା, ସେ ଲୋକଙ୍କ ମା।
ବାବୁ।
ହେଲେ ଯେ ନାଇଁ ଆଜ୍ଞା, ଆମେ ଯୋଉ ଜାଣିବାଟା ଆନ୍ଧ୍ର ଲୋକ ଅଧା ଅଂଶ ଲୋକ ଓଡ଼ିଶାରୁ ସାମିଲ ହେଉଛନ୍ତି।
ଆମେ ଓଡ଼ିଶା ଆନ୍ଧ୍ରା ସେଣ୍ଟାରେ ଅଛୁ ବାବୁ ସେଠି।
ହଁ ଯେ ସାମିଲ ଓଡ଼ିଶାକୁ ସାମିଲ ହେଉଛନ୍ତି କି?
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅଧୀନସ୍ଥ ଦୁଲିପୁଟ ପଞ୍ଚାୟତର ଓଡ଼ିଶା ଏବଂ ଆନ୍ଧ୍ର ବର୍ଡ଼ରର ଆନ୍ଧ୍ରର ତିନି ଗୋଟି ଗାଁର, ବିଶାଖାପାଟଣାମ ଜିଲ୍ଲାର ତିନି ଗୋଟି ଗାଁର ଅଞ୍ଚଳବାସୀଙ୍କ ସାଙ୍ଗରେ ମୁଁ କାଲି ଆଲୋଚନା କରୁଥିଲି। ସେମାନେ ତାଙ୍କର ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ନାହିଁ, ପାଇନାହାନ୍ତି। ରାସ୍ତାଘାଟ ନାହିଁ, ପାନୀୟ ଜଳ ନାହିଁ। ଓଡ଼ିଶା ସରକାରଙ୍କର ଗୋଟେ ବିଦ୍ୟୁତ ଦେଇଛନ୍ତି। ଆମେ ଆଉ ଆନ୍ଧ୍ରରେ ରହିବା ପାଇଁ ଇଚ୍ଛା କରୁନାହାନ୍ତି ସେମାନେ। ଆମେ ଓଡ଼ିଶାକୁ କେମିତି ଆସିକି ମୌଳିକ ଅଧିକାର ପାଇବା ପାଇଁ ପାଇପାରିବୁ ବୋଲି ସେମାନେ ମନେ କରୁଛନ୍ତି। ଏବଂ ମୁଁ ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ ମାଲକାନଗିରିଙ୍କୁ ଅନୁରୋଧ କରୁଛି, ସେମାନଙ୍କର ସମସ୍ୟା ବୁଝି ସମାଧାନ କରିବା ପାଇଁ।
କିଛି ମୌଳିକ ସୁବିଧାରେ ବାଧା ସୃଷ୍ଟି ହୋଇଥିବା ନେଇ ଏଭଳି ପଦକ୍ଷେପ ନେଇଛନ୍ତି।
ଆନ୍ଧ୍ରା ଛାଡ଼ିବି, ଓଡ଼ିଶାରେ ମିଶିବି, ଏଭଳି କିଛି ଚିତ୍ର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯେଉଁ ଧୁଲିପୁଟ ଗ୍ରାମ ପଞ୍ଚାୟତର ଲିମତାଙ୍ଗ ଗାଁ ରହିଛି। ଲିମତାଙ୍ଗ ଗାଁର ମାତ୍ର କେଇ କିଲୋମିଟର ଦୂରରେ ରହିଛି ଆନ୍ଧ୍ରା ଜିଲ୍ଲା ଏବଂ ଆନ୍ଧ୍ରା ଜିଲ୍ଲାକୁ ଲାଗିକିରି ରହିଛି ପେଦାବାଲ ବ୍ଲକ। ଏଇ ପେଦାବାଲ ବ୍ଲକର ଇଞ୍ଜେରି ଗ୍ରାମ ପଞ୍ଚାୟତର ପାଖାପାଖି ତିନିଟି ଗ୍ରାମର ଲୋକ, 200ରୁ ଉର୍ଦ୍ଧ୍ୱ ଲୋକ ଏହି ଓଡ଼ିଶା ତଥା ମାଲକାନଗିରି ଜିଲ୍ଲାରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ତ ଦେଖିବାକୁ ବାକି ରହିଲା, ସେମାନେ କେଉଁ ଇଚ୍ଛା ନେଇକରି ମାଲକାନଗିରି ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହା ହିଁ ଦେଖିବାକୁ ସାପେକ୍ଷ। ତେବେ ପ୍ରଶାସନକୁ ଏହା ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଏଥର ଜୁମଡ଼ାଙ୍ଗ ନୁହେଁ କି କୋଟିଆ ନୁହେଁ, ସୀମା ବିବାଦ ନାହିଁ, କିନ୍ତୁ ନିଜେ ଇଚ୍ଛା ପ୍ରକାଶ କରୁଛନ୍ତି ଓଡ଼ିଶାରେ ସାମିଲ ହେବା ପାଇଁ। ତେବେ ଦେଖିବାକୁ ବାକି ରହିଲା କେତେ ଦୂର ତାହା ସମ୍ଭବ ହେଉଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ସହଦେବ ପାଙ୍ଗିଙ୍କ ସହିତ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।